ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ମାର୍କେଣ୍ଡି ମାଛର ଭଜା ରେସିପି ସେଇଟା ବନେଇବା, ତା ସାଙ୍ଗରେ କେମିତି ବଛା ହେବ ସେଇଟା ବି ଦେଖିବା। ତ ଭିଡ଼ିଓକୁ ଦେଖିବା ଆଗରୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ମାର୍କେଣ୍ଡି ମାଛ ନେଇ ଆସିଛି 1 କେଜି। ତ ଚାଲନ୍ତୁ ତାକୁ ବାଛି ନେବା। ତ ମୁଁ ଏଇଠି ସବୁ କଦଳୀ ପତ୍ରରେ ତାକୁ ବାହାର କରିଦେଲି। ତ ଚାଲନ୍ତୁ କେମିତି କ'ଣ ବାଛିବା ଦେଖନ୍ତୁ। ବହୁତ ଇଜି ବାଛିବା ପାଇଁ। ଆପଣ ଯେଉଁଥିରେ ସୁଇଟେବୁଲ୍ ସେଇଟା ନେଇକି କାଟିପାରିବେ, ପନିକି ହଉ କି ଛୁରୀ ହଉ। ମୁଁ ତ ଏଠି ପନିକି ନେଇଛି। ତ ପ୍ରଥମେ ଏମିତି କାତି ଛଡ଼େଇ ନେବା, ତାପରେ ତା ଲାଞ୍ଜ ଆଉ ଯେଉଁ ସାଇଡ଼୍ରେ ଥାଏ ଫିନ୍ ଗୁଡ଼ା ସେଇଟା ସବୁ କାଟି ନେବା। ତାପରେ ତା'ର ଏମିତି ପେଟ ପାଖରୁ ଏମିତି ଟିକେ ଏମିତି ଦେଖନ୍ତୁ, ଏମିତି ଟିକେ କାଟିକି ତାକୁ ପିତ୍ତଟା କାଢ଼ିଦେବା। ତାର ଗାଲିସି ଛଡ଼େଇବା ଆଦୌ ଦରକାର ନାହିଁ, କାହିଁକିନା ଛୋଟ ମାଛ, କିଛି ଦରକାର ନାହିଁ ସେଥିପାଇଁ। ତ ଚାଲନ୍ତୁ ତାକୁ ଭଲସେ ଧୋଇ ନେବା। ତାକୁ ଆମେ 5ରୁ 6 ଥର ଭଲସେ ଧୋଇବା, କାହିଁକିନା ଧୋଇଲା ଟାଇମ୍ରେ ବି ଟିକେ କାତି ବି ବାହାରିଥାଏ ଭଲସେ ତାକୁ ଧୋଇଲେ। ତ ସେଥିପାଇଁ ତାକୁ ଭଲସେ ଧୋଇକି ତାକୁ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଧୋଇକି ନେଇ ଆସିଲି। ତା ସାଙ୍ଗରେ ଲୁଣ ହଳଦୀ ବି ପକାଇ ଦେଇଛି ଏକାଥରେ। ଏଇଟା ଟିକେ ସୁଟ୍ କରି ହେଇନି ଲୁଣ ହଳଦୀ ପକାଇବା ଟାଇମ୍ରେ, ସେଥିପାଇଁ ସରି। ତ ଏଇଠି ଆମର ଭଲସେ ଗୋଳେଇ ହେଇଗଲାଣି। ତାକୁ ଚାଲନ୍ତୁ ଏବେ ଭାଜିବା ପ୍ରୋସେସ୍କୁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି, ସେଥିରେ ସୋରିଷ ତେଲ 4ରୁ 5 ଚାମଚ ପକାଇ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ତେଲ ବଢ଼ିଆ ସେ ଗରମ ହେଇଗଲାଣି। ତ ଚାଲନ୍ତୁ ମାଛଟା ପକାଇଦେବା, ଯେତିକି ଜାଗା ହେବ ସେଇ ହିସାବରେ ପକାଇବା। ତ ଏଠି ମୁଁ 5ରୁ 6ଟା ମାଛ ପକାଉଛି। ତ ଟିକେ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ତାକୁ ଓଲଟେଇବା। ତ ଏଠି 2 ମିନିଟ୍ ହେଇଗଲାଣି, ସେଥିପାଇଁ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଓଲଟେଇ ଦେଉଛି। ୟାକୁ ବି ସେମିତି 2ରୁ 3 ମିନିଟ୍ ଛାଡ଼ିଦେବା ହେବା ପାଇଁ। ତାର କଲର୍ ଚେଞ୍ଜ ହେଲେ ହିଁ ଆପଣ ଜାଣିପାରିବେ ହେଲାଣି ବୋଲି। ତ ଏଇଠି ଦେଖନ୍ତୁ, ପୁରା 2-3 ମିନିଟ୍ ଆମର ହେଇଗଲାଣି। ତ ମାଛ ବି ହେଇ ଆସିଲାଣି, ତ କଲର୍ ବି ଜାଣିପାରୁଥିବେ। ତ ଚାଲନ୍ତୁ ତାକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ଗୋଟେ କଥା ହେଲା, ଏଇ ମାର୍କେଣ୍ଡି ମାଛର ତରକାରୀ ରେସିପିଟା ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରି ସୋରିଷ ମସଲା ଦେଇ କରିବା, ଆମ୍ବୁଲ ସୋରିଷ ମସଲା ଦେଇ ବହୁତ ବଢ଼ିଆ ଲାଗିଥାଏ। ଭଜାଠାରୁ ତା'ର ଟେଷ୍ଟ ମାନେ ଦ୍ୱିଗୁଣା କହିଲେ ଚଳିବ। ତ ସେଇଟା ଆଗକୁ ବି ମୁଁ ଅପଲୋଡ଼ କରିବି। ତ ଆମର ସବୁ ମାଛ ମୁଁ ଭାଜି ନେଲି ଦେଖନ୍ତୁ। ତ ଆମର ସବୁ ମାଛ ଭଜା ହେଇଗଲା। ଆପଣମାନେ ଏମିତି ମାଛ ଭଜା ବନେଇ ପଖାଳ ସାଙ୍ଗରେ ପୁରା ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.